ଗୋଆରେ ବଡ଼ ଅଘଟଣ। ଧାର୍ମିକ ଯାତ୍ରାରେ ଦଳାଚକଟା ହୋଇ ୭ ମୃତ୍ୟୁ ଏବଂ ୫୦ରୁ ଅଧିକ ଗୁରୁତର ହୋଇଛନ୍ତି। ଗୋଆ ଶ୍ରୀଗାଓଁର ସଲେରାଇ ଯାତ୍ରା ବେଳେ ଅଘଟଣ ଘଟିଛି। ୫୦ରୁ ଅଧିକ ଗୁରୁତର ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ଗତକାଲି ଶ୍ରୀଲୈରାଇ ଯାତ୍ରା ଆୟୋଜନ ହୋଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏ ଚିତ୍ର ଗୋଆରୁ ଆସୁଛି ଯେ ଗୋଆରେ ବଡ଼ ଅଘଟଣ ଘଟିଛି। ଧାର୍ମିକ ଯାତ୍ରାରେ ଦଳାଚକଟା ହୋଇ ୭ ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି ଏବଂ ୫୦ରୁ ଅଧିକ ଏଥିରେ ଗୁରୁତର ହୋଇଛନ୍ତି। ଗୋଆ ଶ୍ରୀଗାଓଁରେ ଶ୍ରୀଲୈରାଇ ଯାତ୍ରା ବେଳେ ଏ ଅଘଟଣ ଘଟିଛି। ୫୦ରୁ ଅଧିକ ଗୁରୁତର ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନେକଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବା ଆଶଙ୍କା କରାଯାଉଛି। ଗତକାଲି ଶ୍ରୀଲୈରାଇ ଯାତ୍ରା ଆୟୋଜନ ହୋଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ସ୍ଥିତି ଉପରେ ନଜର ରଖିଛନ୍ତି, ଅନୁଧ୍ୟାନ କରୁଛନ୍ତି। ଗୋଆରେ ବଡ଼ ଅଘଟଣ। ଧାର୍ମିକ ଯାତ୍ରାରେ ଦଳାଚକଟା ହୋଇ ୭ ମୃତ୍ୟୁ ଏବଂ ୫୦ରୁ ଅଧିକ ଗୁରୁତର ହୋଇଛନ୍ତି। ଗୋଆ ଶ୍ରୀଗାଓଁର ସଲେରାଇ ଯାତ୍ରା ବେଳେ ଅଘଟଣ ଘଟିଛି। ୫୦ରୁ ଅଧିକ ଗୁରୁତର ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ଗତକାଲି ଶ୍ରୀଲୈରାଇ ଯାତ୍ରା ଆୟୋଜନ ହୋଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏ ଚିତ୍ର ଗୋଆରୁ ଆସୁଛି ଯେ ଗୋଆରେ ବଡ଼ ଅଘଟଣ ଘଟିଛି। ଧାର୍ମିକ ଯାତ୍ରାରେ ଦଳାଚକଟା ହୋଇ ୭ ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି ଏବଂ ୫୦ରୁ ଅଧିକ ଏଥିରେ ଗୁରୁତର ହୋଇଛନ୍ତି। ଗୋଆ ଶ୍ରୀଗାଓଁରେ ଶ୍ରୀଲୈରାଇ ଯାତ୍ରା ବେଳେ ଏ ଅଘଟଣ ଘଟିଛି। ୫୦ରୁ ଅଧିକ ଗୁରୁତର ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନେକଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବା ଆଶଙ୍କା କରାଯାଉଛି। ଗତକାଲି ଶ୍ରୀଲୈରାଇ ଯାତ୍ରା ଆୟୋଜନ ହୋଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ସ୍ଥିତି ଉପରେ ନଜର ରଖିଛନ୍ତି, ଅନୁଧ୍ୟାନ କରୁଛନ୍ତି।